ଭିକାରୀ ବାବୁ, ନମସ୍କାର।
ଜୟ ଜଗନ୍ନାଥ।
ଆଖି ଉତ୍କଳ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିକାରୀ ବାବୁ, ଆପଣ ହେଉଛନ୍ତି ଯାତ୍ରା ଜଗତର ବେଷ୍ଟ କମେଡ଼ି। ମୁଁ ଆପଣଙ୍କୁ କିଛିଟା ପ୍ରଶ୍ନ ପଚାରିବା ପାଇଁ ଏଠିକି ଡାକିଥିଲି।
ନିଶ୍ଚିତ ନିଶ୍ଚିତ, ପଚାରନ୍ତୁ, ବଡ଼ ଖୁସିର କଥା।
ମୋର ପ୍ରଥମ କଥା ହେଲା, ଆପଣ ଯାତ୍ରା ଜଗତକୁ କେମିତି ଆସିଲେ ଆଉ ଯାତ୍ରା ଜଗତକୁ କାହିଁକି ଏତେ ଆପଣାର ବୋଲି ମନେ କଲେ?
ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀର ମଥାନୁଆ ନମସ୍କାର। ଦ୍ୱିତୀୟରେ, ବର୍ତ୍ତମାନ ଯେଉଁ ଚ୍ୟାନେଲରେ ବର୍ତ୍ତମାନ ମୁଁ କାମ କରିବା ପାଇଁ ଆସିଛି, ଆଖି ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲ୍, ସେ ମାଲିକ ମହୋଦୟଙ୍କୁ ମୋର ନମସ୍କାର। ସେ ପରିବାର ସମସ୍ତ ସଦସ୍ୟଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବି। ସମସ୍ତେ ଜଗନ୍ନାଥଙ୍କ ଦୟାରୁ ଭଲରେ ରୁହନ୍ତୁ। ଏ ଚ୍ୟାନେଲ୍ ଆହୁରି ଉନ୍ନତି କରୁ, ଭଲ ଭଲ ଯେଉଁ ସୁଟିଂ କରାଯାଉଛି ସେଇଟା ସବୁ ଭଲ ହେଉ, ଏହା ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା। ଆପଣ ଯେଉଁ ମୋତେ ପଚାରିଲେ, କହିଲେ ଯାତ୍ରା ପାର୍ଟି କାହିଁ ଆପଣେଇ ନେଲେ, ଇଏ ହେଉଛି ଗୋଟେ ସ୍ୱତନ୍ତ୍ର କଳା। ମାନେ ଏ କଳା ସମସ୍ତଙ୍କ ଦେହରେ ନଥାଏ, ଏଇଟା ଭଗବାନଙ୍କ ଦାନ, ପ୍ରାରବ୍ଧ ଜିନିଷ। ଏ ଛାଇଁ ଛାଇଁ ଜଣେ କଳାକାର ହେଇଯାଏ। ମୋତେ କେହି ଶିଖାଇ ନଥିଲେ। ଗାଁରେ ମୁଁ ଥରେ ଗୋଟିଏ ଡ୍ରାମା କରିଥିଲି। ସେ ଆମର ଜଣେ ଥିଲେ ସାର୍ ଆର୍ ଏନ୍ ମହାପାତ୍ର, ଆମର ଗାଁ ସ୍କୁଲରେ ଥିଲେ, ସେ ହାଇସ୍କୁଲରେ ଥିଲେ। ସିଏ ଗୋଟେ ବହି ଲେଖିଥିଲେ, ମୋତେ ଯାତ୍ରାରେ ପ୍ରଥମ ସିଏ ଶିଖେଇଲେ। ଆମ ଗାଁରେ ଯେଉଁ ସାର୍ ଅଛନ୍ତି, minor school sir Gagan Bihari Jena, retired କଲେଣି, ସିଏ ମୋତେ ଗୋଟେ ଯାତ୍ରା ପାର୍ଟିକି ପଠାଇଥିଲେ, ଶିଖିଥିଲେ, ପଠାଇଥିଲେ ଚିଠି ଦେଇକି ଗୋଟେ ଛୋଟ ପାର୍ଟିକି। ସେଇଠି ଗଲି, ସେଇଠି ଆଗେ ମୁଁ ରହିଲି। ତାପରେ ମିହିରି ମହାନ୍ତି, ବଙ୍କିମ ଚନ୍ଦ୍ର ସ୍ୱାଇଁ, ସିଏ ମୋତେ ପଞ୍ଚସଖା ଗଣନାଟ୍ୟ ପାଇଁ, ମୁଁ ଯାତ୍ରା ଛାଡ଼ି ଦେଇଥିଲି ବର୍ଷକନ୍ତର, ସିଏ ମୋତେ ଆଣିଲେ। ସେଇଠୁ ତ ଏପର୍ଯ୍ୟନ୍ତ ଜୀବନ ରାସ୍ତା ଚାଲିଛି, ପଛେଇ ନାହିଁ।
ନାଇଁ ନାଇଁ, ମୁଁ କହିବା କଥା କମେଡ଼ି କାହିଁ ଏତେ ଟ୍ରେସ୍ ଦେଲେ? ଆଉ ତ କିଛି କରିପାରିଥାନ୍ତେ।
ନା ନା, ଆମ ଚେହେରା କମେଡ଼ି ଚେହେରା, କିନ୍ତୁ ସବୁଠାରୁ ମୋତେ ବେଶୀ ଭଲ ଲାଗେ କମେଡ଼ି। ଆଉ ଲୋକଙ୍କୁ ହସିବାଟା ହେଉଛି ମୋର ଭାରି ଗୋଟେ ନିଶା, ନିଶା ପଇସା ବେଶା ସବୁ। ମୁଁ ଲୋକଙ୍କୁ ହସିବାକୁ ମୋତେ ବହୁତ ଭଲ ଲାଗେ। କେହି ଦୁଃଖରେ ନ ସଦା ହସୁଥାନ୍ତୁ ଲୋକ।
ଭିକାରୀ ବାବୁ, ଆପଣଙ୍କର ଜନ୍ମସ୍ଥାନ, ପରିବାର, ପରିବାରରେ କିଏ କିଏ ଅଛନ୍ତି, ଏମାନଙ୍କ ବିଷୟରେ କିଛି କୁହନ୍ତୁ।
ମୋର ଜନ୍ମସ୍ଥାନ ହେଲା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ବାଲିକୁଦା ପଞ୍ଚାୟତରେ। ମୋ ବାପା ସ୍ୱର୍ଗତ ହାଡ଼ିବନ୍ଧୁ ସ୍ୱାଇଁ, ମାତା ତୁଳସୀ ସ୍ୱାଇଁ। ଆଉ ବିଶେଷ କରି ମୁଁ କହୁଛି ଯେ ମୋର ଯୋଡ଼େ ସ୍ତ୍ରୀ, ଯୋଡ଼େ ସ୍ତ୍ରୀ, ତିନିଟା ପୁଅ।
ଆଚ୍ଛା ଆଚ୍ଛା।
ଆଗ ସ୍ତ୍ରୀର ଦୁଇଟା ପୁଅ, ପଛ ସ୍ତ୍ରୀର ଗୋଟିଏ ପୁଅ। ମୁଁ ମିଡ଼ିଆ ଆଗରେ କହିଦେଉଛି, ସମସ୍ତେ ଜାଣିଛନ୍ତି ଉଣା ଅଧିକ, ତଥାପି ମୁଁ କହିଦେଉଛି। ଏତିକି ନେଇକି ଆମ ସଂସାର। ସାନ ଭାଇ ଅଛି, ସେ ଅଲଗା ହେଇଛନ୍ତି, ମା ଅଛି, ସବୁ ଖୁସିରେ ଚାଲିଛୁ। ଆଉ କୌଣସି
ଆମେ ଏବେ ଶୁଣିବାକୁ ପାଉଛୁ ଯେ ଆପଣଙ୍କର ଯାତ୍ରାରେ ବଜେଟ୍ ବହୁତ ହାଇ ହାଇ, ମାନେ ଏଇଟା ସତ ନା କିଛି ଉଡ଼ାନ୍ତା କଥା ଆସୁଛି?
ସେଇଟା ତ ମୁଁ ନିଜ ମୁହଁରେ ମୁଁ କହିପାରିବିନି। ଯେଉଁମାନେ ଏମିତି କହୁଛନ୍ତି ମୋର ହାଇ ବଜେଟ୍ ହେଇଛି, ଭଗବାନ ତାଙ୍କୁ ସୁତୁଣ୍ଡରେ, ଭଗବାନ ତାଙ୍କୁ ଖୁସିରେ ରଖନ୍ତୁ, ଏହା ମୋର ତାଙ୍କ ପାଇଁ କାମନା। ଆପଣ ଯେତିକି ଭଗବାନ ମୋତେ ଦେଇଛନ୍ତି, ମୋ ପ୍ରାପ୍ୟ ଏତିକି ମୁଁ ପାଉଛି। ଆଉ
ଆପଣଙ୍କର ଲୋକପ୍ରିୟ ନାଟକ କ'ଣ?
ସେଇଟା ହେଲା ଶିବାନୀ ଗଣନାଟ୍ୟ। ସେ ଗୋଟେ ଏମିତି ପ୍ଲାଟଫର୍ମ, ସେଠି ନୂତନ କଳାକାର ନିଶ୍ଚିତ ତିଆରି ହୋଇପାରିବେ। ଟିକେ ନିଷ୍ଠା, ଭକ୍ତି, ଶ୍ରଦ୍ଧା ଏସବୁ ଥିଲେ ଘରୁଆ ଅନୁଷ୍ଠାନ। ସବୁଠାରୁ ମୋତେ ଦେଇଥିଲା ମୋର ଗୁରୁ ହେଉଛନ୍ତି କିଶୋର ଖଣ୍ଡୁଆଳ ମହୋଦୟ। ତାଙ୍କର ଗୋଟେ ନାଟକ ହେଇଥିଲା ହେ ଈଶ୍ୱର ନମସ୍କାର। ହେ ଈଶ୍ୱର ନମସ୍କାର, ସିଏ ମୋର ଗୋଟେ ଜଟିଆ ବାରିକ ପାର୍ଟ ପକାଇଥିଲେ, ବୋଲେ ସୁନୁ ପାମ୍ପୁଡ଼ି ପାର୍ଟ। ସେଇଠାରୁ ହିଁ ମୋତେ ଲୋକ, ସେଇ ନାଟକ ହିଁ ମୋତେ ଲୋକଲୋଚନକୁ ଆଣିଲା। ଯଦି ବା କିଛି ଚିନ୍ତା, ହଁ, ସେଇଟା ମୋର।
ଆପଣଙ୍କ ଲୋକପ୍ରିୟ ନାଟକ ହେଇଛି।
ତାପରେ ଆମର ଗୁରୁ ଅନ୍ତ ଓଝା ସାର୍ ମରିଗଲେଣି, ତାଙ୍କର ଗୋଟେ ନାଟକ ଥିଲା ସୁନା ଝିଅ ଶିବାନୀ।
ହଁ ହଁ।
ହଁ, ସେ ନାଟକ ବହୁତ ବହୁତ ସଫଳତା ଦେଇଥିଲା। ଆଉ ପ୍ରାୟ ଶିବାନୀ ତ ସବୁ ନାଟକ ଭଲ, ଆଉ ନାଟକ ଷ୍ଟୋରି ଆଉ ସବୁ ଭଲ।
ଆଜ୍ଞା। ହଁ, ମୁଁ ଆପଣଙ୍କର ଗୋଟେ ନାଟକର ଶୁଣିଥିଲି କମେଡ଼ି, କ'ଣ ଆସିଗଲା ଆସିଗଲା, ଟିକେ ସେଇଥିରୁ ଟିକେ ହଉ।
ହଁ, ସେଇ ନାଟକ ଏ ତ ହଜାର ଥର ମିଡ଼ିଆ ଆଗରେ କହିସାରିଲିଣି, ତଥାପି ତ ଆପଣଙ୍କୁ କହୁଛନ୍ତି କହିଦେଉଛି।
ସେଇ ତ ଲୋକପ୍ରିୟ ନା,
ସିଏ ଲୋକପ୍ରିୟ ନାଟକ, ସେଟା ପାଠ କରିବାକୁ ମୋତେ ବଢ଼ିଆ ଲାଗେ।
ଟିକେ ହଉ।
ଏ ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡ଼ୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଏ ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି, ଯେବେ ନାହିଁ ପାଶେ ଛିଣ୍ଡା କେଶ ତେବେ ଚଳିଯାଅ ବନବାସ, ବାଳ ବଢ଼ିବ କେଶ ଛିଡ଼ିବ ତାପରେ ଘରକୁ ମାଡ଼ି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦେବ, ସୁନୁ ପାମ୍ପୁଡ଼ି ଖାଇ ନବ। ଆସିଗଲା ଏ ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଭଙ୍ଗା ଲୁହା ଭଙ୍ଗା ଟିଣ ଭଙ୍ଗା ବୋତଲ ଲଣ ଠଣ, ସାଇକେଲ ଭଙ୍ଗାକୁ ହେଣ୍ଡେଲେ ଭଙ୍ଗା, ପେଡେଲେ ଭଙ୍ଗାକୁ ମଡ଼କାଡ଼େ ଭଙ୍ଗା, ହପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରେମ ଭଙ୍ଗାକୁ କ୍ରାଙ୍କେ ଭଙ୍ଗା। ଆସିଗଲା ଏ ଆସିଗଲା ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଜୟ ଜଗନ୍ନାଥ।
ଧନ୍ୟବାଦ। ଏବେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି, ଆପଣ କ'ଣ ଯାତ୍ରା ୟୁଟ୍ୟୁବ୍ ଦୁଇଟାକରେ ଜଡ଼ିତ ହେବାକୁ ଚାହୁଁଛନ୍ତି?
ସେ କଥା ସମୟ କହିବ। ଦ୍ୱିତୀୟ ଆମର କଥା ହେଉଛି, ଆମେ ହେଉଛୁ ଯାତ୍ରା ଲୋକ। ଯାତ୍ରା କରୋନା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା, ଘରେ ଥିଲୁ। ଯେଉଁ ଆମର ମହୋଦୟମାନେ ଆମକୁ ଡାକିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି, ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଯେଉଁ ଟାଇମ୍ ପରିସ୍ଥିତି ବେଶୀ ଖରାପ ଲାଗୁଛି ଯେ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିଲୁନୁ। ଆମର ତାଳି ଗାଳି ହେଲା ଗଳାମାଳି।
ଆଜ୍ଞା।
ଗୋଟେ କଳାକାର ହଉ, ତାଳିଟା ହେଉଛି ମେନ୍। ଭିଲାନ ହେଇଥିଲେ ସେ ଗାଳି ତାର ସେ ଏଇ ଟାଇମ୍ 2 ବର୍ଷ ହେଲା ନଥିଲା, କେଉଁଠି ପାଉନଥିଲୁ, କିଛି କାମ କରିପାରୁନଥିଲୁ। ଯାଉ ଯେଉଁ ମହୋଦୟମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମମାନଙ୍କୁ ଡାକୁଛନ୍ତି, କିଛି ଯାହା ଯେତିକି ସ୍ୱଳ୍ପ ପଇସା ଦେଉଛନ୍ତି, ସେଥିରେ ଆମେ ବହୁତ ଖୁସି। ଆଉ ସମୟ ମିଳିଲେ ଆମେ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରହିବୁ। ଇଏ ଗୋଟେ ମାନେ ଲୋକଙ୍କ ପାଖରେ ପହଞ୍ଚିବାର ମାଧ୍ୟମ।
ଆଚ୍ଛା ଭିକାରୀ ବାବୁ, ଆମେ ଯାହା ଶୁଣିବାକୁ ଚାହୁଁଛୁ, ଆପଣଙ୍କ ଡାଇଲଗ୍ରେ ସବୁବେଳେ ଦୁଇଟା ଅର୍ଥ ଥାଏ, ଏଇଟା କ'ଣ ସତ ନା ମିଛ?
ଆମେ ତ ଗୋଟିଏ ଅର୍ଥରେ କହୁ, ଆଉ ଯିଏ କହିବ ନା ଏଇଟା ତିନିଟା ଅର୍ଥ ବାହାରିବ।
ନା ନା, ଅଡ଼ିଏନ୍ସ କହନ୍ତି ତ।
ନା ନା, ଯିଏ ଯେଉଁ ଅଡ଼ିଏନ୍ସ ବନ୍ଧୁ କହିବେ କି ଏଇଟା ଦୁଇ ଅର୍ଥ ବୋଧ ଲାଇନ୍ଟା ହେଉଛି, ସେ ମୋତେ କହୁନାହାନ୍ତି କେଉଁଟା ମୋର ଦୁଇ ଅର୍ଥ କଲା। ମୁଁ ଲେଖା ହେଇଛି ବାଇଗଣ, ଏଇଟା କ'ଣ ଦୁଇ ଅର୍ଥ ବୋଧ? ଏଇଟା ଦୁଇ ଅର୍ଥ ବୋଧ। ମୋ ବାଇଗଣଟା ମୁଁ କେମିଷ୍ଟ୍ରି ଷ୍ଟାଇଲରେ କହିବି, ଲୋକମାନଙ୍କୁ ଭଲ ଲାଗିବ, ସେଇଟା ମୁଁ କହିବି। ଆଉ ସେଇଟା ଆପଣ କହିବେ ନା ସେଇଟା ଦୁଇ ଅର୍ଥ ବୋଧ, ଏଇଟା ଭୁଲ କଥା। ଯାତ୍ରା କି ଦୁଇ ଅର୍ଥ ବୋଧ କଥା କେହି କେଉଁ କମେଡ଼ିଆନ୍ କହନ୍ତି? ଆମେ ସେଇଟାକୁ ସଜେଇକି କହୁ, କିଏ କେଉଁ ପ୍ରକାର ମଡୁଲେସନ୍ କରି କହିପାରୁଛି।
ଧନ୍ୟବାଦ।
ହଁ।
ଆପଣ ଆସିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଲେ।
ହଁ। ଆଜ୍ଞା।
ଆମର ଏଇ ଆଖି ଉତ୍କଳ ଚ୍ୟାନେଲକୁ ଆପଣ ଏମିତି ସମୟ ଦେଇଥାନ୍ତୁ, ଆସନ୍ତୁ, ଆମେ ନିଶ୍ଚିତ ଚିରଉପକୃତ ହେବୁ।
ନିଶ୍ଚୟ, ନିଶ୍ଚିତ। ଜୟ ଜଗନ୍ନାଥ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।